ଆଚ୍ଛା ପିଲାମାନେ, ତମକୁ ଯେଉଁ ସାଧାରଣ ଜ୍ଞାନ ପଢ଼ା ହେଇଥିଲା ସେଥିରୁ କିଛି ପ୍ରଶ୍ନ ପଚାରୁଛି, ଉତ୍ତର ଦେବାକୁ ଚେଷ୍ଟା କରିବ। ଆଚ୍ଛା କହିଲ, ଦେବମାତା ନାମରେ କିଏ ପ୍ରସିଦ୍ଧ? ସୁଭଦ୍ରା।
ଅଦିତି।
କ'ଣ କହିଲା ସିଏ? ନିକିତା?
ଅଦିତି।
ଅଦିତି, ଭେରି ଗୁଡ୍, ବସ। ବିଷ୍ଣୁଙ୍କର କେଉଁ ହସ୍ତରେ ପଞ୍ଚଜନ୍ୟ ଥାଏ? ଆନୁଷ୍କା?
ପଶ୍ଚାତ ବାମ ହସ୍ତ।
ଭେରି ଗୁଡ୍, ବସ। ଅଭୀଷ୍ଟ ଦାୟିକା ଗାଈ କାମଧେନୁକୁ କିଏ ପାଳନ କରିଥିଲେ? ମନୀଷା?
ମହର୍ଷି ବଶିଷ୍ଠ।
ମହର୍ଷି ବଶିଷ୍ଠ, ଭେରି ଗୁଡ୍, ବସ। ସଗର ବଂଶର ପୁତ୍ରଗଣଙ୍କୁ କିଏ ଭସ୍ମୀଭୂତ କରିଥିଲେ? ସରସ୍ୱତୀ?
ମହର୍ଷି କପିଳ।
ମହର୍ଷି କପିଳ ମୁନି, ଠିକ ଅଛି, ବସ। ରାଜବଂଶର ବିବରଣୀ କେଉଁ ପୁରାଣରେ ବର୍ଣ୍ଣିତ ହୋଇଅଛି? କିଏ କହିବ? ମନୀଷା?
ମତ୍ସ୍ୟ ପୁରାଣ।
ମତ୍ସ୍ୟ ପୁରାଣ, ଭେରି ଗୁଡ୍। ଆଚ୍ଛା ପୂଜା, କହିଲ, ଯମ ନଚିକେତା ସମ୍ବାଦ ଭାରତ ବର୍ଷର କେଉଁ ପ୍ରାଚୀନ ଗ୍ରନ୍ଥରେ ବର୍ଣ୍ଣିତ ହୋଇଅଛି? ପୂଜା? ଋଗ୍ବେଦରେ ବର୍ଣ୍ଣିତ ହୋଇଛି, ଗୁଡ୍। ଦେବୀ ଭାଗବତ କେବେ ରଚିତ ହୋଇଥିଲା? ଅନୁଷ୍କା?
1100 ଖ୍ରୀଷ୍ଟାବ୍ଦ।
ଭେରି ଗୁଡ୍, ବସ। ଦ୍ରାବିଡ଼ ଆଦିବାସୀ ଗୋଷ୍ଠୀ ଓରାମ ମାନଙ୍କର ଆରାଧ୍ୟ ଦେବତା କିଏ? ହଁ, ତମେ କହିଲ ଅନୁଷ୍କା।
ସୂର୍ଯ୍ୟ।
ସୂର୍ଯ୍ୟ ହେଉଛନ୍ତି ଓରାମ ମାନଙ୍କର ଆରାଧ୍ୟ ଦେବତା, ଭେରି ଗୁଡ୍, ବସ।